ହୋଲିରେ ଅଘଟଣ। ହୋଲି ଖେଳ ସାରି କେନାଲରେ ଗାଧୋଇବା ବେଳେ ନାବାଳକ ନିଖୋଜ। ବାରଙ୍ଗ କାନପୁର ପୁରୀ କେନାଲରେ ଘଟିଛି ଏହି ଅଘଟଣ। ନିଖୋଜ ନାବାଳକ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ ସେଠି ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ବାରଙ୍ଗ କାନପୁର ପୁରୀ କେନାଲରେ ଅଘଟଣ ଘଟିଛି। ଯେତେବେଳେ ହୋଲି ଖେଳ ସାରିଥିଲେ, ତା ପରବର୍ତ୍ତୀ ସମୟରେ ଏ ଅଘଟଣ କଥା ସାମ୍ନାକୁ ଆସିଛି। ବାରଙ୍ଗ କାନପୁର ପୁରୀ କେନାଲରେ ଘଟିଛି ଏହି ଅଘଟଣ। ନିଖୋଜ ନାବାଳକ ଚନ୍ଦ୍ରଶେଖରପୁର ଅଞ୍ଚଳ ରାଜେଶ ସେଠି ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ହୋଲି ଖେଳ ସାରି କେନାଲରେ ଗାଧୋଇବା ବେଳେ ନାବାଳକ ଜଣକ ନିଖୋଜ ହୋଇଯାଇଛନ୍ତି। ବାରଙ୍ଗ କାନପୁର ପୁରୀ କେନାଲରେ ଅଘଟଣ ଘଟିଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କେନାଲରେ ନାବାଳକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବାଳକ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ ବୋଲି ସୂଚନା ମିଳିଛି। ବାରଙ୍ଗ ପୋଲିସ, ଅଗ୍ନିଶମ ବାହିନୀ ରେସ୍କ୍ୟୁ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନାବାଳକ ଜଣକ ନିଖୋଜ ଥିବା ଜଣାପଡ଼ିଛି। ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ହୋଲି ଖେଳ ସାରି ଯେତେବେଳେ ସେ ଗାଧୋଇବା ପାଇଁ ଯାଇଥିଲେ, ସେହି ସମୟରେ ଅଘଟଣ କଥା ସାମ୍ନାକୁ ଆସିଥିଲା। ବାରଙ୍ଗ କାନପୁର ପୁରୀ କେନାଲରେ ଏ ଅଘଟଣ ଘଟିଛି। ତେବେ ଅଗ୍ନିଶମ ବାହିନୀ ଆଉ ପୋଲିସ ପହଞ୍ଚିଛନ୍ତି, ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ବାଳକଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବାରଙ୍ଗ ପୋଲିସ, ଅଗ୍ନିଶମ ବାହିନୀର ରେସ୍କ୍ୟୁ ଜାରି ରହିଛି। ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ହୋଲିରେ ଅଘଟଣ। ହୋଲି ଖେଳ ସାରି କେନାଲରେ ଗାଧୋଇବା ବେଳେ ନାବାଳକ ଜଣକ ନିଖୋଜ ହୋଇଯାଇଛନ୍ତି। ବାରଙ୍ଗ କାନପୁର ପୁରୀ କେନାଲରେ ଏ ଅଘଟଣ ଘଟିଛି। ନିଖୋଜ ନାବାଳକ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ ସେଠି ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ମୁଁ ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ବେଳେ ସେ କହିଲେ କି ଆସ ଗାଧୋଇବାକୁ ଯିବ ବୋଲି। ପାଖରେ ବିଡ଼ିଏ କଲୋନୀ।
ଭିଡ଼ିଓ କଲେନି ଗାଧୋ।
ସେଠି ଆମେ ଗାଧୋଉଥିଲୁ, ଜଣେ ବୁଡ଼ିବାକୁ ଯାଉଥିଲା ହେରି। ତାକୁ ବଞ୍ଚେଇବାକୁ ଗଲାବେଳକୁ, ରେସ୍କ୍ୟୁ କଲାବେଳକୁ ଆଉ ଜଣେ ପଳେଇଲା। ସିଏ ତାକୁ ତା ଭାଇ ମାନେ ସାଙ୍ଗ ତ, ସେଥିପାଇଁ ତାକୁ ବଞ୍ଚେଇବାକୁ ଗଲାବେଳକୁ ସିଏ।
ଅଧିକ ଆଲୋଚନା କରିବା, ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ତାପସ, ରେସ୍କ୍ୟୁ ଅପରେସନ ଚାଲିଥିଲା, କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ଗାୟତ୍ରୀ, ଯେମିତି କହିପାରିବା ଏକ ହୋଲିର ଏକ ଅଘଟଣ ଦେଖିବାକୁ ମିଳିଛି। ଯେତେବେଳେ ହୋଲି ସାରି 5 ଜଣ ସାଙ୍ଗ ଭୁବନେଶ୍ୱର ଯୋଉ ଚନ୍ଦ୍ରଶେଖରପୁର ବିଡି ଅଞ୍ଚଳର ଯୋଉ 5 ଜଣ ସାଙ୍ଗ ପୁରୀ କେନାଲକୁ ଗାଧୋଇବାକୁ ଆସିଥିବା ବେଳେ ଜଣେ ନାବାଳକ ଭିତରେ ବୁଡିଯାଇ ନିଖୋଜ ହୋଇଥିବା ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ନାବାଳକର କୌଣସି ପତ୍ତା ମିଳିନଥିବା ବେଳେ ବର୍ତ୍ତମାନ ପୋଲିସ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଯେତେବେଳେ ନାବାଳକ ଜଣକ ଗାଧଉଥିଲେ ସେଇ ସମୟରେ ବୁଡି ଯାଇଥିଲେ ସେ ନାବାଳକ। ତେବେ ନାବାଳକ ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ସେଠୀ ବୋଲି ଯାହା ସୂଚନା, ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ଏବଂ ଉଭୟ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ମଧ୍ୟ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମଧ୍ୟ ମିଳିନାହିଁ। ଯୁବକଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନି।
ତାପସ, ତାଙ୍କ ସହିତ ଯୋଉ ସାଙ୍ଗମାନେ ଯାଇଥିଲେ, କିଛି ରିଆକ୍ସନ ଆମେ ଶୁଣୁଥିଲୁ, ସେମାନେ କ'ଣ କହୁଛନ୍ତି, କେମିତି ଏ ଘଟଣା ଘଟିଥିଲା?
ଦେଖନ୍ତୁ, ସେ ଯାହା ତାଙ୍କ ସାଙ୍ଗମାନଙ୍କର କହିବା କଥା ଯେ ସେମାନେ ଏକା ସାଙ୍ଗରେ ଗାଧଉଥିବା ବେଳେ ହଠାତ୍ ସେ ବୁଡି ଯାଇଥିଲା ଏବଂ ବୁଡି ଯାଇଥିଲା ବେଳେ ଅନ୍ୟମାନେ ତାକୁ ବଞ୍ଚେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ମତରେ ଯେହେତୁ କେନାଲର ସ୍ରୋତ ଅଧିକା ରହିଛି, କାହିଁକି ନା ପୁରୀ କେନାଲ ଯେହେତୁ ସ୍ରୋତ ଧାରାରେ ପାଣି ଯାଉଛି, ତ ଯେହେତୁ ସ୍ରୋତ ରହିଥିଲା ସେଇ ସ୍ରୋତରେ ସେ ନାବାଳକ ଜଣକ ଭାସି ଯାଇଥିଲେ ଏବଂ ଏମାନେ ଆଉ ରକ୍ଷା କରିପାରିନଥିଲେ ସାଙ୍ଗକୁ, ଯାହାଫଳରେ କି ନାବାଳକ ଜଣକ ବୁଡି ଯାଇ ନିଖୋଜ ହୋଇଥିଲେ। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ଖୋଜାଖୋଜି କରିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଜାରି ରଖିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ ଯୋଉ ନାବାଳକଙ୍କର। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ତାପସ ଜେନା ଥିଲେ ବାଙ୍କି ରିପୋର୍ଟର, ଯାହା କହୁଥିଲେ ଏପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଅପଡେଟ୍ ସୂଚନା, ନାବାଳକ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ।